ଭୂତାଣୁକୁ ନେଇ ବିଶ୍ୱରେ ସ୍ଥିତି ଗମ୍ଭୀର ଥିବାବେଳେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସେବା କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ ବାଲେଶ୍ୱର ବସ୍ତା ଅନ୍ତର୍ଗତ ପୁଟୁରା ପଞ୍ଚାୟତରେ ଅସ୍ଥାୟୀ ସେବା କେନ୍ଦ୍ର କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ 14 ଦିନ ପାଇଁ ଏହି ଅସ୍ଥାୟୀ ସେବା କେନ୍ଦ୍ରରେ ରଖାଯାଇ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି।
ଲୋକଙ୍କୁ, ବାହାରୁ ଆସିଥିବା ଲୋକଙ୍କୁ ଆମର ଏଠି ରଖାଯିବ। ତାଙ୍କ ପାଇଁ ବେଡ଼୍ ପଡ଼ିଛି, ସେଇ ବେଡ଼୍ରେ 14 ଦିନ ରଖାଯିବ। ତାଙ୍କର ଯଦି କିଛି ସେମିତି କିଛି ଇଏ ବାହାରିଲା ପୋଜିସନ୍, ଆମେ ତାଙ୍କୁ ହସ୍ପିଟାଲ ପଠାଇବୁ। ଏମିତି ସବୁ ଅଛି ଆଉ ରନ୍ଧା ଖାଦ୍ୟ ବି ତାଙ୍କ ପାଇଁ ଅଛି।
ଏଠି ବାଲିସାହି ହାଇସ୍କୁଲରେ ଆମର ଅସ୍ଥାୟୀ ଶିବିର ଖୋଲା ହେଇଛି। ଆପଣମାନେ ଦେଖୁଥିବେ, ସବୁ ବେଡ଼୍ ପକା ହେଇଛି। ତାଙ୍କୁ ସେଇ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ 14 ଦିନ ପାଇଁ ଏଠି ରଖାଯିବ। ଯଦି ସେମାନେ ଆକ୍ରାନ୍ତ ଥିବେ, ତାହେଲେ ସେୟାକୁ ବଡ଼ ଡାକ୍ତରଖାନାକୁ ପଠାଯିବ। ଯଦି ସେମାନେ ସୁସ୍ଥ ଥିବେ, ତାହେଲେ ସେଟା ଘରକୁ ଯାଇପାରିବେ। ତାଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ଆମ ସହିତ ସହଯୋଗ କରୁଛନ୍ତି।